ଚାଲ, ଆମେ ଆଜି କିଛି ଦେଶୀ କୁକୁଡ଼ା ଅଣ୍ଡା ନେଇକି ଝୋଳ ପ୍ରସ୍ତୁତ କରିବା। କୁକୁଡ଼ା ଅଣ୍ଡା ପ୍ରସ୍ତୁତ ପାଇଁ ଆମେ ଏବେ ଅଣ୍ଡାଟିକୁ ଭଲ ଭାବେ ସିଝେଇଦେବା। କରେଇ ବସେଇଦେବା, ପାଣି କିଛି ଦେବା। ଏବେ ଅଣ୍ଡାକୁ ଘୋଡ଼େଇ ଦେବା। ଏବେ ଆମର ଅଣ୍ଡା ସିଝିଗଲା, ତା ଖୋଳ ଛଡ଼େଇ ଦେଇ ଦିଆହେଇଛି। ଏବେ ଆମେ ଦେଶୀ କୁକୁଡ଼ା ଅଣ୍ଡା ଝୋଳ ପ୍ରସ୍ତୁତ କରିବା। ଇଏ ହେଲା ଅଣ୍ଡା ସିଝା, ଇଏ ହେଲା ପିଆଜ କଟା, ରସୁଣ ଛେଚା, ଅଦା ଛେଚା, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ହଳଦୀ ଗୁଣ୍ଡ, ତେଜପତ୍ର, କିଛି ବିଲାତି କଟା, ଇଏ ତେଲ। ପ୍ରଥମେ ଆମେ ଅଣ୍ଡା ଗୁଡ଼ିକୁ କିଛି ସମୟ ଭାଜିଦେବା। ଏବେ ଆମର ଅଣ୍ଡା ଗୁଡ଼ିକ ଭଲ ଭାବେ ଭାଜି ହେଇଗଲା, ତାକୁ ଆମେ ପ୍ଲେଟ୍କୁ କାଢ଼ି ରଖିବା। ଏବେ ଆମର ମସଲା ପ୍ରସ୍ତୁତି କରିବା। ପିଆଜ ପକାଇଦେବା। ଏବେ ଆମର ପିଆଜଟି ଭଲ ଭାବେ ହେଇଯାଇଛି, ଅଦା ରସୁଣ ଛେଚା ଦେବା। ଏବେ ଆମର ହଳଦୀ ବଟା ଦେବା। ଲଙ୍କା ଗୁଣ୍ଡ କିଛି ଦେବା, ଜିରା ଗୁଣ୍ଡ କିଛି ଦେବା। ଏବେ ଆମେ କିଛି ବିଲାତି ପକାଇଦେବା। ବିଲାତି ସିଝିବା ପାଇଁ କିଛି ପାଣି ଦେବା। ଏବେ ଆମର ମସଲାଟି ଭଲ ଭାବେ ହେଇଗଲା। ସ୍ୱାଦ ଅନୁସାରେ କିଛି ଲୁଣ ଟିକେ ପକାଇଦେବା। ଆମେ ଅଣ୍ଡାକୁ ପକାଇଦେବା। ଏବେ ଆମର ପାଣି କିଛି ଦେଇଦେବା ଝୋଳ ପାଇଁ। ଆମର ଏବେ ପ୍ରସ୍ତୁତି ହେଇଯାଇଛି ଦେଶୀ କୁକୁଡ଼ା ଅଣ୍ଡାର ଚଟପଟା ଝୋଳ। ଏହାକୁ ଆପଣମାନେ ଘରେ କରି ଏହାର ମଜା ନିଅନ୍ତୁ।